ମୁଁ ମନା କରୁଛି କି ତମେ ପଇସା ଦେଇନ, ହେଲେ ସେ ଅଲବତ କହୁଛି କି ମୁଁ ପଇସା ଦେଇଛି। ଆଜି ହେଲା କିଛି ଏମିତି କି ସବୁଦିନ ପରି ଜିନିଷକୁ ପଦାକୁ କାଢି ଦେଇ ମୁଁ ଛଣା ଛଣି ଷ୍ଟାର୍ଟ କରିଦେଲି। ତାପରେ ମୁଣ୍ଡରେ ଏଇ ନାଲି ଟେକା ମାରିଥିବା ପିଲାଟି କହିଲା କି ଭାଇ, ମୁଁ ତ ସବୁଦିନ ଆସୁଛି, କିନ୍ତୁ ମୁଁ ତ କାହିଁ ଭିଡିଓରେ ଆସୁନି? ମୁଁ କହିଲି ଆଜ୍ଞା, ଭୁଲ ହେଇଯାଇଛି, କାଲି ଭିଡିଓରେ ନିଶ୍ଚୟ ଆସିବି। କିନ୍ତୁ ସତରେ ଭଲ ଲାଗେ କି ଯଦି କେହି କୁହନ୍ତି କି ଭାଇ, ଆମେ ବି ତମ ଭିଡିଓରେ ଆସିବୁ। ତାପରେ ଏଣ୍ଟ୍ରି ମାରିଥିଲେ ଏଇ ବାବର ସିଂ ଭାଇ ଜଣକ। ସେ ମାଗିଥିବେ ଜଳଖିଆ, ଆମ ଟଙ୍କା ତାଙ୍କ ହାତକୁ ବଢେଇ ଦେଇଥିଲା। କିନ୍ତୁ ଖାଇସାରିବା ପରେ ପଇସା ମାଗିଲା ବେଳକୁ ସେ କହିଲେ ମୁଁ ପଇସା ଦେଇଛି। ଆଉ ଆମ ଭିତରେ ଯୁକ୍ତିତର୍କ ଲାଗିଲୁ। ଆଉ ମୁଁ ଯେତେବେଳେ କହିଲି କି କ୍ୟାମେରା ଦେଖିବା, ସେଇଠୁ ପାଟି ଏକଦମ ଚୁପ୍ ହେଇଗଲା। ଏଠି ଭାଇ ପଇସାଟା ବଡ କଥା ନୁହେଁ, କଥା ହେଉଛି ଗୋଟେ ବିଶ୍ୱାସ ଆଉ ଭରସା ଉପରେ। ତାପରେ ଗୋଟେ ଦୋକାନକୁ ଚଲେଇବା କେତେ କଷ୍ଟ, ଗୋଟେ ଦୋକାନୀ ହିଁ ଜାଣିଛି। ଆପଣମାନଙ୍କ ଦୋକାନରେ ବି ଏମିତି କେବେ କିଛି ନିଶ୍ଚୟ ହେଇଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଏବେ ବରା, ଆଳୁଚପ, ବୁଟ ବରା ସରିଯାଇଛି। ଏବେ ଖାଲି ମସରୁମ ଷ୍ଟିକ୍ ଆଉ ପନିର ଷ୍ଟିକ୍ ବନେଇବା। ତାପରେ ମାମୁନି କହୁଛି ମୁଁ ତମକୁ ମୋବାଇଲରେ ଦେଖିଥିଲି। ମୁଁ କହିଲି ନା ନା, ସେ ମୁଁ ନୁହଁ, ସେ ଆଉ କିଏ ହେଇଥିବ। ସେ କହିଲା ନା ନା, ତମେ। ତାପରେ ଏଇ ଦୁଇ ଭାଇ କୁନାଲ ପାଣ୍ଡିଆ ଆଉ ହାର୍ଦ୍ଦିକ ପାଣ୍ଡିଆ ପହଞ୍ଚି ଯାଇଥିଲେ ପାପଡ଼ି ଚାଟ ଖାଇବା ପାଇଁ। ତାପରେ ଆମର ବଡ ଭାଇ, ଯାହାକୁ ଆପଣ ପୂର୍ବ ଭିଡିଓରେ ଦେଖିଥିଲେ, ତାଙ୍କର ଦୁଇ ପ୍ଲେଟ ମସରୁମ ପକୋଡା ବନେଇଲି। ତାପରେ ଚନ୍ଦନ ଭାଇଙ୍କର ଗୋଟେ ପନିର ଷ୍ଟିକ୍ ବନେଇଲି। ଆଉ ଦୁଇ ଜଣଙ୍କୁ ପଚାରିଲି ଭାଇ, କେମିତି ହେଇଛି? ସେ କହିଲେ ଆମେ କମେଣ୍ଟରେ କହିବୁ। ଏବେ ସବୁ ଜିନିଷ ସରିଯାଇଛି। ରହିଲି, ଜୟ ଜଗନ୍ନାଥ।